ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସ୍ବାସ୍ଥ୍ୟ ମନ୍ତ୍ରୀ, ଏମାନଙ୍କୁ ସମସ୍ତଙ୍କୁ ସେଇ କୋଇଲ, ସେ ଯେଉଁ କୋଇଲି ଯେଉଁ ଅଛି, ଆମ୍ବ ଟାକୁଆର କୋଇଲି, ସେଠି ତ ସେମାନେ ଖାଆନ୍ତୁ। ଆପଣ ଲୋକଙ୍କ ରାସନ କାର୍ଡ଼ ଅପଡେଟ୍ କରିବା ନାଁରେ ସବୁ ରାସନ କାର୍ଡ଼କୁ ପ୍ରାୟତଃ ଅଚଳ କରିଦେଇଛନ୍ତି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ତାର ହିସାବ ବି କରୁନାହାନ୍ତି ଯେ ବାସ୍ତବରେ ଜଣେ ଲୋକର ରାଇସ୍ ଇନଟେକ୍ ପ୍ରତିଦିନ କେତେ ହେବା ଦରକାର। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଘରକୁ କେହି ଜଣେ ଆମ୍ବ କୋଇଲିରେ ପ୍ରସ୍ତୁତ ଯାଉ ପଠେଇ ଦେଉ ଏବଂ ସେ ଖାଆନ୍ତୁ, ଦେଖିବା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତେ କହିଲେ ଯେ ଏଇଟା ହେଉଛି ପାରମ୍ପରିକ ଖାଦ୍ୟ। କୋଇଲି, ଆମ୍ବ କୋଇଲିର ଯାଉ ଖାଇବାଟା ପାରମ୍ପରିକ ଖାଦ୍ୟ। ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯେ ୟା ପରେ ମନ୍ତ୍ରିମଣ୍ଡଳର ଗୋଟେ ସଭାରେ ସ୍ୱତନ୍ତ୍ର ଭାବରେ କୋଇଲି ଯାଉ ଖାଆନ୍ତୁ ମନ୍ତ୍ରୀମାନେ, ତାପରେ ଯାଇକରି ବୁଝିବେ ଯେ ଏଇଟା କେତେ ପାରମ୍ପରିକ ଖାଦ୍ୟ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସ୍ବାସ୍ଥ୍ୟ ମନ୍ତ୍ରୀ, ଏମାନଙ୍କୁ ସମସ୍ତଙ୍କୁ ସେଇ କୋଇଲ, ସେ ଯେଉଁ କୋଇଲି ଯେଉଁ ଅଛି, ଆମ୍ବ ଟାକୁଆର କୋଇଲି, ସେଠି ତ ସେମାନେ ଖାଆନ୍ତୁ। ଲୋକଙ୍କର ମରଣ ପ୍ରତି କେମିତି ଉପହାସ କରାଯାଏ। ଲୋକଙ୍କୁ ଆପଣ 3 ମାସର ରାସନ ଦେଇନାହାନ୍ତି। ଆପଣ ଲୋକଙ୍କ ରାସନ କାର୍ଡ଼ ଅପଡେଟ୍ କରିବା ନାଁରେ ସବୁ ରାସନ କାର୍ଡ଼କୁ ପ୍ରାୟତଃ ଅଚଳ କରିଦେଇଛନ୍ତି। ରାସନ 3 ମାସର ମିଳିଥିଲା, କିନ୍ତୁ ଯେଉଁଟା ଅକ୍ଟୋବର ମାସର 3 ମାସର ରାସନ ଯେଉଁଟା 5 କିଲୋ ଦିଆହେଉଛି, 5 କିଲୋ ରାସନରେ ଜଣେ ଲୋକ କେତେ ଦିନ ଖାଏ? ତାର ଯେଉଁ ଫୁଡ୍ ଇନଟେକ୍, ରାଇସ୍ ଇନଟେକ୍ଟା କେତେ? ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ତାର ହିସାବ ବି କରୁନାହାନ୍ତି ଯେ ବାସ୍ତବରେ ଜଣେ ଲୋକର ରାଇସ୍ ଇନଟେକ୍ ପ୍ରତିଦିନ କେତେ ହେବା ଦରକାର। ଜଣେ ସୁସ୍ଥ ଗୋଟେ ନ୍ୟୁଟ୍ରିସନ୍ ପାଇବା ପାଇଁ କ'ଣ କ'ଣ ଦରକାର ଅଛି ଏବଂ ନ୍ୟୁଟ୍ରିସନ୍ ପାଇବ କେମିତି ଜଣେ ଲୋକ? ଭାତ ଖାଇକି ତ ନ୍ୟୁଟ୍ରିସନ୍ ପାଇବନି। ଡାଲି ଟିକେ ଖାଇବ, ପିଆଜ ଟିକେ ଖାଇବ, ପରିବା ଟିକେ ଖାଇବ, କେଉଁଠୁ ଆଣିବ? ନ୍ୟୁଟ୍ରିସନ୍ ଏଡ଼୍ କରିବା ପାଇଁ ଖାଦ୍ୟ ଥାଳିରେ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ। ଏବଂ ଏଇ ଯେଉଁ ଆପଣଙ୍କର ମୁଦ୍ରାସ୍ଫୀତି ଯେଉଁ ଭାରି ବଢ଼ିଛି, ଯେ ଜଣେ ଲୋକ ବର୍ତ୍ତମାନ ବଜାରକୁ ଯାଇକରି କିଛି କିଣିପାରିଲେ ସିନା ଖାଇବ। ଆପଣଙ୍କର ମହଙ୍ଗାଇ, ଦରବୃଦ୍ଧି କେବଳ ଆମେ ଗୋଟେ ମଧ୍ୟବିତ୍ତଙ୍କର ସମସ୍ୟା ବୋଲି ଭାବୁଛୁ। ଦରବୃଦ୍ଧି ଫଳରେ ନ୍ୟୁଟ୍ରିସନ୍ ଚାଲିଯାଇଛି ଖାଦ୍ୟ ଥାଳିରୁ। ଗରିବ ଲୋକଙ୍କ ଭିତରେ ଯେଉଁ ମୃତ୍ୟୁ, ଅପମୃତ୍ୟୁ ଅଧିକ ହେବ ଏଥିପାଇଁ। ଆପଣ ଆଗକୁ ଅନାହାର ମୃତ୍ୟୁର କାରଣ କେବଳ ଚାଉଳର ଅଭାବ ନୁହଁ, ଅନାହାର ମୃତ୍ୟୁର ଆଉ ଗୋଟେ କାରଣ ହେବ ଯେ ମାତ୍ରାଧିକ ଦର ବୃଦ୍ଧି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ କେହି ଜଣେ ବୁଝେଇବା ଦରକାର ଯେ ଆଜ୍ଞା, ଯେଉଁ ଇନଫ୍ଲେସନ୍ ଆପଣ ଯେଉଁ କହୁଛନ୍ତି ଆଜ୍ଞା ଦରବୃଦ୍ଧି ହେବ, ଦରବୃଦ୍ଧି ହେଉଛି ସାରା ପୃଥିବୀର ଗୋଟେ ଫେନୋମେନନ୍। ଯଦି ସାରା ପୃଥିବୀରେ ଫେନୋମେନନ୍, ତାହେଲେ ଲୋକଙ୍କୁ ସବସିଡ଼ିରେ ଆଳୁ ଦିଅନ୍ତୁ, ସବସିଡ଼ିରେ ପରିବା ଦିଅନ୍ତୁ, ସବସିଡ଼ିରେ ପିଆଜ ଦିଅନ୍ତୁ। ଯଦି ସେତକ ନାହିଁ, ତାହେଲେ ଓଡ଼ିଶା ଯେଉଁଟା ଗତ 20 ବର୍ଷ ଭିତରେ ଯେଉଁ ଗୋଟେ କଳଙ୍କ ଲିଭେଇଥିଲା ଯେ ଓଡ଼ିଶା ହେଉଛି ଗୋଟେ ଅନାହାର ପ୍ରପୀଡ଼ିତ ରାଜ୍ୟ, ସେଇ କଳଙ୍କ ପୁଣି ଫେରିବ ଏବଂ ଫେରିଲାଣି। ଆକ୍ଚୁଆଲି ମୋହନ ମାଝୀ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ପୁଣି ଥରେ ଭୋକିଲା ଲୋକମାନଙ୍କର ଗୋଟେ ଦେଶ, ଏଇଟା ପ୍ରମାଣିତ ହେଉଛି ଆଉ ଥରେ। ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି କି ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି, ସେମାନେ ମନ୍ତ୍ରୀ, ସେମାନେ ରେସ୍ପନ୍ସିବୁଲ୍ ଲୋକ, ସେମାନଙ୍କର ଦାୟିତ୍ୱବାନ ଲୋକ, ସେମାନଙ୍କ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ସେମାନେ ଯାହା କହୁଛନ୍ତି ସେଗୁଡ଼ାକ ସତ୍ୟ ଆଧାରିତ କି ତଥ୍ୟ ଆଧାରିତ, ତାର ପରୀକ୍ଷା ଆମେ କରିବୁ, ଓଡ଼ିଶାବାସୀ କରିବେ। ଯେ କୋଇଲି, ଆମ୍ବ ଟାକୁଆର କୋଇଲିରୁ ଯେଉଁ ଯାଉ ତିଆରି ହୁଏ, ସେଟା ପାରମ୍ପରିକ ଖାଦ୍ୟ ନୁହଁ। ସେଟା ଯେତେବେଳେ ଅଭାବ ହୁଏ, ଚାଉଳର ଅଭାବ ସମୟରେ ଲୋକ ତାକୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ଏତକ ସାଧାରଣ ଜ୍ଞାନ ଯଦି ଓଡ଼ିଶା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ନାହିଁ, ତାହେଲେ ସେମାନଙ୍କୁ ଭଗବାନ ଜଗନ୍ନାଥ ହିଁ ଭରସା, ଜଗନ୍ନାଥ ହିଁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ୟା ଛଡ଼ା ଅଧିକ କିଛି କୁହାଯାଇପାରିବନି। ଯେ ଯେଉଁ ଏକଦମ ମାନେ ଗୋଟେ ଫ୍ଲାଟ୍ ମୁହଁରେ ଯେଉଁ କହିଦେଉଛନ୍ତି ଯେ ଏଇଟା ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ, ଏଇଟା କାହିଁକି ସେମାନେ ସମସ୍ତେ ଖାଆନ୍ତି। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଘରକୁ କେହି ଜଣେ ଆମ୍ବ କୋଇଲିରେ ପ୍ରସ୍ତୁତ ଯାଉ ପଠେଇ ଦେଉ ଏବଂ ସେ ଖାଆନ୍ତୁ, ଦେଖିବା।